ମା ବିରଜା, ଯିଏକି ମାତା ଦୁର୍ଗାଙ୍କର ଅନ୍ୟ ଏକ ପ୍ରତିମା। ମା ବିରଜାଙ୍କର ସଜ୍ଜସଜ୍ଜ ଖାଲି ଓଡ଼ିଶାରେ ନୁହଁ, ସମଗ୍ର ଭାରତରେ ଅନ୍ୟତମ। ତାଙ୍କର ସେହି ସୁନ୍ଦର ଓ ମନମୋହିତ କରୁଥିବା ରୂପକୁ ଦେଖିବା ପାଇଁ ଖାଲି ଭାରତରେ ନୁହଁ, ବରଂ ସାତ ସମୁଦ୍ର ପାର ହୋଇ ଲକ୍ଷ ଲକ୍ଷ ଭକ୍ତ ଚାଲି ଆସନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପାୟଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ନଲେଜକୁ। ଆଜି ଆମେ ଆପଣଙ୍କ ସାମ୍ନାରେ ମାତା ବିରଜାଙ୍କର ରହସ୍ୟମୟ କାହାଣୀ ବିଷୟରେ ଜଣାଇବୁ। ପୁରାତନ ଅନୁସାରେ ଭଗବାନ ବ୍ରହ୍ମା ତାଙ୍କ ପାପ ପ୍ରାୟଶ୍ଚିତ ପାଇଁ ଶକ୍ତିପୀଠମାନଙ୍କରେ ଅଶ୍ୱମେଧ ଯଜ୍ଞ କରୁଥିଲେ। ତା ମଧ୍ୟରୁ ଯାଜପୁର ଜିଲ୍ଲାର ବିରଜା ମନ୍ଦିର ଅନ୍ୟତମ। ସେଠାରେ ଥିବା ବୈତରଣୀ ନଦୀ ତଟରେ ଭଗବାନ ବ୍ରହ୍ମା ଯେତେବେଳେ ଯଜ୍ଞ କରୁଥିଲେ, ସେ ଅଗ୍ନିକୁଣ୍ଡରୁ ମାତା ବାହାରି ନିଜକୁ ବିରଜା ବୋଲି ପରିଚୟ ଦେଇଥିଲେ। ସେବେଠାରୁ ସେହି ପୀଠର ନାମ ବିରଜା ହୋଇଥିଲା। ଏହାକୁ ନାଭିଗୟା ବୋଲି ମଧ୍ୟ କୁହାଯାଏ, କାରଣ ମାତା ସତୀଙ୍କ ମୃତଦେହକୁ ଶିବ ଧରି ତାଣ୍ଡବ କରୁଥିଲା ବେଳେ ପ୍ରକୃତିକୁ ବଞ୍ଚାଇବା ପାଇଁ ବିଷ୍ଣୁ ମାତା ସତୀଙ୍କ ଶରୀରକୁ ସୁଦର୍ଶନ ଚକ୍ରକୁ ଆଦେଶ ଦେଇ 52 ଖଣ୍ଡ କରିଦେଇଥିଲେ। ମାତା ସତୀଙ୍କର ସେହି ଭଗ୍ନ ଅଂଶ ବିଶ୍ୱର ବିଭିନ୍ନ ସ୍ଥାନରେ ପଡ଼ିଥିଲା। ତାଙ୍କ ନାଭି ଆସି ବିରଜା କ୍ଷେତ୍ରରେ ପଡ଼ିଥିଲା, ଯାହାକୁ ନାଭିଗୟା ମଧ୍ୟ କୁହାଯାଏ। କୁହାଯାଏ କି ସେହି ନାଭିଗୟା ତଳେ ଗୁପ୍ତ ଗଙ୍ଗା ଅଛି। ଯଦି ସେଠି କେହି ପିତୃପୁରୁଷଙ୍କ ପିଣ୍ଡ ଦିଏ, ତାହେଲେ ତାଙ୍କ ଆତ୍ମାକୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ଏହା ମଧ୍ୟ ଶୁଣିବାକୁ ଆସେ, ଯାହା ବି ପିଣ୍ଡ ପକାଇଥାନ୍ତି, ସକାଳ ହେଲେ ସେ ପିଣ୍ଡ ସବୁ ଗାୟବ ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିବା ମାଙ୍କ ରଥଯାତ୍ରା ବିଷୟରେ। ମା ପ୍ରତିବର୍ଷ ପ୍ରତିପଦ ଠାରୁ 9 ଦିନ ବ୍ୟାପୀ ସିଂହଧ୍ୱଜ ରଥରେ ନିଜ ଭେଡ଼ାକୁ ପରିକ୍ରମା କରିଥାନ୍ତି, ଯାହାକି ଅନ୍ୟ କେଉଁ ଶକ୍ତିପୀଠରେ ଦେଖିବାକୁ ମିଳିନଥାଏ। ସମାଜର ପାପହରଣ କରିବା ନିମନ୍ତେ ଏହି ରଥଯାତ୍ରା ଅନୁଷ୍ଠାନ କରାଯାଏ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଏହା ଥିଲା ବିରଜା ମାଙ୍କର କିଛି ଅଜଣା ରହସ୍ୟ। ଆଶା କରୁଛି ଆପଣଙ୍କୁ ଆମ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଧନ୍ୟବାଦ।